ଉପବାସ ରହିଲେ ଯୀଶୁ ମିଳିବେ ବୋଲି କହୁଥିଲେ ଆତ୍ମଘୋଷିତ ବାବା। ତାଙ୍କ କଥାରେ ଅନୁପ୍ରାଣିତ ହୋଇଥିଲେ ଶହ ଶହ ଲୋକ। ଆଉ ଉପବାସରେ ରହି ହରାଇଥିଲେ ନିଜ ଜୀବନ। ଦର୍ଶକ ବନ୍ଧୁ, ଜଣେ ଆତ୍ମଘୋଷିତ ବାବା ନିଜକୁ ଜଣେ ମହାନ ଆତ୍ମାର ପରିଚୟ ଦେଇ ଲୋକମାନଙ୍କ ବିଶ୍ୱାସ ଜିତିଥିଲେ। ଆଉ ଲୋକମାନେ ମଧ୍ୟ ତାଙ୍କର ସେ ମିଛକୁ ସତ ଭାବି ତାଙ୍କୁ ବିଶ୍ୱାସ କରୁଥିଲେ ଆଉ ତାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ ମଧ୍ୟ କରୁଥିଲେ। ତେବେ ସେ ବାବା ଜଣକ ଖ୍ରୀଷ୍ଟ ଧର୍ମ ଅନୁଗାମୀମାନଙ୍କୁ ଯୀଶୁଙ୍କୁ ପାଇବାକୁ ହେଲେ ଉପାୟ ବତାଇଥିଲେ। ସେ ଉପାୟଟି ହେଉଛି ଉପବାସ କରିବାକୁ ପଡ଼ିବ କେବଳ ଯୀଶୁଙ୍କ ପାଇଁ। ଆଉ ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଭୋକିଲା ରହିଥିଲେ ଶହ ଶହ ଲୋକେ। ଅନେକ ଦିନ ଧରି ଭୋକିଲା ରହିବା ଫଳରେ ସେମାନଙ୍କର ମୃତ୍ୟୁ ଘଟିଛି। ତେବେ ସୂଚନା ଅନୁସାରେ କେନିଆର ଏକ ଜଙ୍ଗଲରୁ ଏହିସବୁ ମୃତଦେହ ଉଦ୍ଧାର କରାଯାଇଛି। ପ୍ରଭୁ ଯୀଶୁଙ୍କୁ ପ୍ରାପ୍ତ କରିବାକୁ ହେଲେ ଉପବାସ କରିବାକୁ ପଡ଼ିବ ବୋଲି ସେ ଧାର୍ମିକ ନେତା ଜଣକ କହିଥିଲେ। ଅନୁଗାମୀମାନେ ଭୋକିଲା ମଧ୍ୟ ରହିଥିଲେ। ଫଳରେ ସେମାନଙ୍କ ମୃତ୍ୟୁ ଘଟିଛି। ପୁଣି 12 ଜଣଙ୍କର ମୃତଦେହ ଉଦ୍ଧାର ହେବା ପରେ ମୃତ୍ୟୁ ସଂଖ୍ୟା 403ରେ ପହଞ୍ଚିଛି। ଆଞ୍ଚଳିକ କମିଶନରଙ୍କ କହିବା ଅନୁସାରେ ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନଥେଙ୍ଗ ମ୍ୟାକିଙ୍କ ପ୍ରରୋଚନାରେ ଅନୁଗାମୀମାନେ ଏପରି ନିଷ୍ପତ୍ତି ନେଇଥିଲେ। ପୋଲିସ କହିଛି ଯେ ଭଗବାନଙ୍କୁ ପାଇବାକୁ ହେଲେ ଅନାହାରରେ ରହି ମୃତ୍ୟୁକୁ ବରଣ କରିବାକୁ ପଡ଼ିବ ବୋଲି ନଥେଙ୍ଗ ଅନୁଗାମୀମାନଙ୍କୁ କହିଥିଲେ। ଏହାପରେ ଶହ ଶହ ଅନୁଗାମୀ ଏଠାରେ ଭୋକରେ ରହିଥିଲେ। ଦୀର୍ଘଦିନ ଅନାହାରରେ ରହିବା ପରେ ଶେଷରେ ସେମାନଙ୍କର ମୃତ୍ୟୁ ଘଟିଛି। ଏପ୍ରିଲ 13ରେ ଏପରି ଘଟଣା ସାମ୍ନାକୁ ଆସିଥିଲା। ସେବେଠାରୁ ଜଙ୍ଗଲରେ କବର ଖୋଜା ଚାଲିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ମୃତଦେହ ମଧ୍ୟ ଉଦ୍ଧାର କରାଗଲାଣି। ଶବ ବ୍ୟବଚ୍ଛେଦ ପରେ ଅନାହାର କାରଣରୁ ସେମାନଙ୍କର ମୃତ୍ୟୁ ଘଟିଥିବା ସ୍ପଷ୍ଟ ହୋଇଛି। ତେବେ ଶିଶୁଙ୍କ ସମେତ କିଛି ଲୋକଙ୍କୁ ଗଳା କାଟି ମଧ୍ୟ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ପୋଲିସ ହେଫାଜତରେ ରହିଛନ୍ତି। ଜୁଲାଇ 3ରେ କୋର୍ଟରେ ଏକ ଅଭିଯୁକ୍ତଙ୍କ ଗିରଫଦାରୀକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏହି ଆତ୍ମଘୋଷିତ ଧାର୍ମିକ ନେତା ପଲ୍ ନେଥେଙ୍ଗ ମ୍ୟାକେଙ୍ଗିଙ୍କ ବିରୋଧରେ ଆତଙ୍କବାଦ କିମ୍ବା ନରସଂହାର ମାମଲା ରୁଜୁ ହୋଇଛି। ତେବେ ଏପରି ଏକ ଅମାନୁଷିକ କାର୍ଯ୍ୟ ପାଇଁ ଦୋଷୀକୁ କି ଦଣ୍ଡ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।